Good morning. ଯେହେତୁ ଝିଅ ସକାଳ ହେଲା, ମୋ ଝିଅର ଖାଇବାଟା ଆଗ ମୋ ପାଇଁ ଜରୁରୀ। ମୁଁ ବହୁତ ଚିନ୍ତାରେ ରୁହେ ମୋ ମର୍ଣ୍ଣିଂ ବ୍ରେକଫାଷ୍ଟ ଯଦି ମୋ ଝିଅ ଠିକ୍ରେ ନ କରିଲା। ସେଇଥିପାଇଁ ଏବେ ତାକୁ ମୁଁ ବସେଇକି ଦେଉଛି ଖାଇବା ପାଇଁ। ସେ ଫୋନ୍ ବି ଟିକେ ଟିକେ ମଝିରେ ବେଳେବେଳେ ଦେଖେ, ଦେଖି ଦେଖିକି ଖାଇବ, ନହେଲେ ବେଳେବେଳେ ଟିଭି ଦେଖିକି ଖାଇଦିଏ, ନହେଲେ ବାହାରେ କିଛି ଚଢ଼େଇ ଫଢ଼େଇ ଦେଖିକି ଖାଇଦିଏ। ଯେହେତୁ ଏବେ ଟିକେ ସେ କହିଲା, ଟିକେ ଫୋନ୍ ଟିକେ ଦେଇଛି ତାକୁ କିଛି ସମୟ ପାଇଁ। ସେ ଦେଖୁଛି ବସିକି, ଖାଇବା ପାଟିରେ ପୂରେଇକି ରଖିଛି। ତାର ଅଧିକାଂଶ ଟାଇମ୍ ଖାଇବା ପାଟିରେ ପୂରେଇକି ରଖେ। ଫାଇନାଲି ଲଞ୍ଚ ଟାଇମ୍ରେ ଖାଇବାର ଲଞ୍ଚ ଖାଉଛି। ଲଞ୍ଚ ଖାଇସାରିଲା ପରେ ସେ ଏପଟ ସେପଟ ବୁଲିବ। ତା ବାପା ରାସନ ଆଣିଛନ୍ତି, ରାସନ ଜିନିଷକୁ ସେ ଦେଖୁଛି। ଖାଉଥିଲା ବି, ସେ ରାସନ ଜିନିଷ ଦେଖୁଥାଏ, ବାପା ଭର୍ତ୍ତି କରୁଛନ୍ତି। ତାପରେ ଦେଖି ସାରିକିରି ତାପରେ ଏପଟ ସେପଟ ହେଲା, ବୁଲିଲା, ଖେଳିଲା। ତାକୁ କେତେ ଡାକୁଛି, ଜମା ଆସିବନି ଖାଇବା ପାଇଁ, ଜମା ବି ନାହିଁ। ଯେତେ ଡାକ, ସେ ଜମା ଆସିବନି ଖାଇବା ପାଇଁ, ଯେତେ କୁହ। ମୋ ଚଷମାକୁ ସେ ଭାଙ୍ଗି ଦେଇଥିଲା, ଚଷମାକୁ ଭାଙ୍ଗିଥିଲା। ଇଏ ଯେହେତୁ କହିଲେ କି ତୁ ମେଡ଼ିକାଲ ଚାଲେ, ମେଡ଼ିକାଲରେ ଦେଖେଇକି ଚେକ୍ ଆଖି ଟେଷ୍ଟ କରେଇକି ପୁଣି ଆଉ ଗୋଟେ ଚଷମା ବନେଇବୁ। ତା ପାଇଁ ମୁଁ ଆଜି ମେଡ଼ିକାଲ ଆସିଛି ଡକ୍ଟରଙ୍କ ପାଖକୁ, I checkup କରେଇବି। ମୋ ସାଙ୍ଗରେ କିଟୁ ବି ଆସିଛି। ସେ ବାହାରକୁ ବୁଲିବା କଥା ପଡ଼ିଲେ ପୁରା ରେଡ଼ି, ଯିବି ଦେଖିଆ କରିବା ପାଇଁ। ଆସିଛି, ଏଇଠି ବସିଛି, ବାପା ପାଖରେ ଅଛି କାଖରେ। ଡକ୍ଟରଙ୍କୁ ପାଇଁ ମୁଁ ମୋ ନମ୍ବର ପାଇଁ ୱେଟ୍ କରିଛି। ପେପର ଧରିକି ବସିଛି, ଭିତରେ ଚେକଅପ୍ ଚାଲିଛି। ମୋର ଅବଶ୍ୟ ବେଶୀ ସମୟ ମୁଁ ଅପେକ୍ଷା କରେନି, ମୋର ଜଲ୍ଦି ହେଇଯାଏ, ଜଲ୍ଦି ହେଇଯାଏ। ତାପରେ ଆମେ ସେସବୁ କାମ ସାରିଲା ପରେ ପରେ ତାପରେ ଝିଅ ଟିକେ ଏପଟ ସେପଟ ଏପଟ ସେପଟ ବୁଲେ, ବାପା ସାଙ୍ଗରେ ବୁଲୁଥାଏ। ସେ ଶୋଇକି ଜଷ୍ଟ ଉଠିକି ଯାଇଛି। ଫାଇନାଲି ଆମ କାମ ସରିଯାଏ, ଆମେ ବାହାରିକି ପଳେଇ ଆସୁ। ଇଏ କିନ୍ତୁ କହୁଥାଏ, ମୋତେ ଛାଡ଼ିଦିଅ, ମୁଁ ଦୌଡ଼ିବି।